କଟକରେ ଖାନନଗରରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚିଛନ୍ତି ଏବଂ ମୋହନ ମାଝୀ ଖାନନଗରରେ ପହଞ୍ଚିଲା ପରେ ଇଏ ବ୍ୟବସ୍ଥା ଯେଉଁ ଥିଲା କି କେମିତି କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଣ୍ଡପ ଭିତରକୁ ଯିବେ, ମାଙ୍କୁ ଦର୍ଶନ କରିବେ, ସେ ସବୁ ବ୍ୟବସ୍ଥା ପୂର୍ବରୁ ମଧ୍ୟ ଥିଲା ଏବଂ ବର୍ତ୍ତମାନ ଭିଡ଼ ଆପଣ ଦେଖନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚିଲା ପରେ। ମୌସୁମୀ ଆମ ସହିତ ଯୋଡ଼ି ହେଇଛନ୍ତି ଆଲୋଚନା କରିବା ପାଇଁ, ମୌସୁମୀଙ୍କ ସହିତ ଆଲୋଚନା କରିବା। ମୌସୁମୀ, ମୁଖ୍ୟମନ୍ତ୍ରୀ ବୋଧହୁଏ ପହଞ୍ଚି ସାରିଲେଣି, ଏବେ ବ୍ୟବସ୍ଥା କେମିତି ଦେଖୁଛନ୍ତି?
ଦେଖନ୍ତୁ ସୁଶ୍ରୀ, ଖାନନଗର ପୂଜା ମଣ୍ଡପରେ ଠିକ ଟାଇମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ମଣ୍ଡପକୁ ଆସୁଛନ୍ତି। ଦେଖନ୍ତୁ, ପୂଜା କମିଟିର କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି, ସ୍ୱାଗତ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏବେ ସମସ୍ତଙ୍କ ସ୍ୱାଗତ ଗ୍ରହଣ କରୁଛନ୍ତି ଆଉ ପୂଜା ମଣ୍ଡପ ଉପରକୁ ଯାଉଛନ୍ତି ମା ଦୁର୍ଗାଙ୍କର ଆଶୀର୍ବାଦ ନେବା ପାଇଁ। ମା ଦୁର୍ଗାଙ୍କ ପାଖରେ ଆଜି ମହାନବମୀ ପୂଜାରେ ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା ପାଇଁ ଆପଣ ଆଜି ସକାଳୁ ଦେଖୁଥିବେ ମୁଖ୍ୟମନ୍ତ୍ରୀ କଟକ ଆସିଛନ୍ତି ଓ କଟକର ବିଭିନ୍ନ ପୂଜା ପେଣ୍ଡାଲ ବୁଲିକି ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି। କଟକବାସୀଙ୍କ ଭିତରେ ଆଜି ଗୋଟେ ଅଦ୍ଭୁତପୂର୍ଣ୍ଣ ଉତ୍ସାହ ରହିଛି, କାରଣ ବହୁତ ଦିନ ହବ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳୁନଥିଲା। ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଥମ ଥର ରାଜ୍ୟର ଦାୟିତ୍ୱ ନେଲା ପରେ, ରାଜ୍ୟର ମୁଖିଆ ହେଲା ପରେ ଦଶହରା ପର୍ବ ଆସିଛି। ଏହି ପର୍ବ ଅବସରରେ ଯେତେବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, ପୂଜା ପେଣ୍ଡାଲ ବୁଲିବା ପାଇଁ, ଶ୍ରୀତମ ଦାସ ଅଛନ୍ତି ଆମ ସହ, ତାଙ୍କ ଟିକେ ପ୍ରତିକ୍ରିୟା ନେବା। ସିଏ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ପୂଜା ପେଣ୍ଡାଲ ବୁଲୁଛନ୍ତି। ତା ସହ କଟକ ସଦର ବିଧାୟକ ସେ ମଧ୍ୟ ସାଥିରେ ଅଛନ୍ତି। ବିଭିନ୍ନ କର୍ମକର୍ତ୍ତା ରାଜ୍ୟ ବିଜେପିର ଆଉ କଟକ ସହରର ସମସ୍ତ ସାଥିରେ ଅଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଅଦ୍ଭୁତପୂର୍ଣ୍ଣ ଉତ୍ସାହ କି ମୁଖ୍ୟମନ୍ତ୍ରୀ ଆଜି କଟକର ଶୋଭାବର୍ଦ୍ଧନ କରିବେ, କଟକ ବୁଲିବେ, କଟକରେ ଦଶହରା ଦେଖିବେ, ମାଙ୍କୁ ଦର୍ଶନ କରିବେ। ଆପଣ ଜାଣିଥିବେ ସୁନା ଓ ଚାନ୍ଦିରେ ମାଙ୍କ ମୂର୍ତ୍ତି ସାଜସଜ୍ଜା କରାଯାଏ ଓ ସୁନା ଓ ଚାନ୍ଦିରେ କିଏ କୋଉ ମଣ୍ଡପ କେତେ ସୁନା ଚାନ୍ଦିରେ ମାଙ୍କୁ ସଜେଇ ପାରିବ ସେ ନେଇ କଟକ ସହରରେ ଗୋଟେ କମିଟି, ପୂଜା କମିଟି ମାନଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଲାଗିଥାଏ। ମା ଝଲସୁଛନ୍ତି। ଆପଣ ଦେଖନ୍ତୁ, ଖାନନଗର ପୂଜା ମଣ୍ଡପରେ ମାଙ୍କର ମୁକୁଟ ସୁନା ରହିଛି। ଏଠି ସୁନା ଓ ଚାନ୍ଦିରେ ମାଙ୍କୁ ସଜାଯାଇଛି ଓ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଦର୍ଶନ କରୁଛନ୍ତି, ମାଙ୍କର ଆଶୀର୍ବାଦ ନେଉଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ତାପରେ ଖାନନଗର ପୂଜା ମଣ୍ଡପରେ ଆଜି କାଶୀ ଭାଇଙ୍କ ପ୍ରସିଦ୍ଧ ଦହିବରା ଆଳୁଦମ ବି ମୁଖ୍ୟମନ୍ତ୍ରୀ ଖାଇବେ। ଯେହେତୁ କଟକ ଆସିଛନ୍ତି ତ ବିନା ଦହିବରା ଆଳୁଦମ ଖାଇବାରେ କେହି ବି ଯାଆନ୍ତିନି ଏଠାରୁ, କାରଣ କଟକର ପ୍ରସିଦ୍ଧ ଖାଇବା ହେଉଛି ଦହିବରା ଆଳୁଦମ ଓ କାଶୀ ଭାଇଙ୍କ ଯୋଉ ଦହିବରା ଆଳୁଦମ ତା ଖାନନଗର ତା ଆଖପାଖ ଅଞ୍ଚଳରେ ବେଶ ପ୍ରସିଦ୍ଧ। ଆଉ ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ଅତିଥି ରୂପେ ଆସୁଛନ୍ତି କଟକକୁ, ତେଣୁ କଟକବାସୀ ବିନା ଦହିବରା ଆଳୁଦମ ନ ଖୁଆଇକି ତ ଛାଡ଼ିବେନି ମୁଖ୍ୟମନ୍ତ୍ରୀଙ୍କୁ। ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଠି ଦହିବରା ଆଳୁଦମ ପ୍ରସ୍ତୁତ କରାଯାଇଛି। ମୁଖ୍ୟମନ୍ତ୍ରୀ ମାଙ୍କ ପାଖରେ ପୂଜାର୍ଚ୍ଚନା କଲା ପରେ ଦହିବରା ଆଳୁଦମ ଖାଇବେ, ତାପରେ ଆଉ ଏକ ମଣ୍ଡପକୁ ଯିବେ। ଆଜି ସକାଳ 9ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କଟକ ସହରରେ ରହିବେ, ବିଭିନ୍ନ ପୂଜା ପେଣ୍ଡାଲ ବୁଲିବେ। ପ୍ରାୟ ପାଖାପାଖି 34ଟି ପୂଜା ପେଣ୍ଡାଲ ବୁଲିବାର ବ୍ୟବସ୍ଥା କରାଯାଇଛି। ସେଥିପାଇଁ କଟକ ସହରରେ ଆଜି ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଏକ୍ସକ୍ଲୁସିଭ ଦୃଶ୍ୟ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ବର୍ତ୍ତମାନ ସମୟରେ ଖାନନଗର ପୂଜା ମଣ୍ଡପରେ ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଛନ୍ତି। ପୂଜକ ଯିଏ ଅଛନ୍ତି ସେ ମୁଖ୍ୟମନ୍ତ୍ରୀଙ୍କର ପୂଜା ଅର୍ଚ୍ଚନା କରାଉଛନ୍ତି, ମାଙ୍କର ଆଶୀର୍ବାଦ ନେଉଛନ୍ତି ମୁଖ୍ୟମନ୍ତ୍ରୀ, ସାଥିରେ ତାଙ୍କର ଅନ୍ୟ ଗୁଡ଼ିଏ କର୍ମକର୍ତ୍ତା ଅଛନ୍ତି। ଆଜି କଟକ ସହରରେ ଆପଣ ଦେଖନ୍ତୁ, ଦୁର୍ଗା ପୂଜା ଯେତେବେଳେ ବି ଆସେ କଟକ ସହରରେ ମାହୋଲ ଗୋଟେ ଅଦ୍ଭୁତ ପ୍ରକାର ଥାଏ। ସମସ୍ତେ ବେଶ ହସ ଉଲ୍ଲାସରେ ଥାଆନ୍ତି ଆଉ ପୁରା ସହର ଚମକୁଥାଏ ଆଲୋକମାଳାରେ। ଆଉ ସେ ଶୋଭାବର୍ଦ୍ଧନ କରିବା ପାଇଁ ଯେତେବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ ବି ଆସୁଛନ୍ତି କଟକ ସହରକୁ ଆଉ ଆଜି 34ଟି ପୂଜା ମଣ୍ଡପ ବୁଲିବେ, ଏତେ ସାରା ମଣ୍ଡପ ବୁଲିବେ, ତା ସହ ମଧ୍ୟାହ୍ନ ଭୋଜନ ମଧ୍ୟ ଆଜି କଟକ ସହରରେ ମୁଖ୍ୟମନ୍ତ୍ରୀ କରିବେ, ସେ ନେଇ ସୁବନ୍ଦୋବସ୍ତ ମଧ୍ୟ କରାଯାଇଛି। ତେଣୁ ଆପଣ ଦେଖିବେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମାଙ୍କୁ ଦର୍ଶନ କଲା ପରେ, ପୂଜାର୍ଚ୍ଚନା କଲା ପରେ ଦହିବରା ଆଳୁଦମ ଖାଇବେ। ଆପଣ ଦେଖନ୍ତୁ, ସକାଳରୁ ପ୍ରତାପନଗରୀ, ଗୋପାଳପୁର, ଚାଉଳିଆଗଞ୍ଜ, ଶିକରପୁର, ତାପରେ ଏବେ ବର୍ତ୍ତମାନ ସମୟରେ ଖାନନଗର, ତାପରେ ଚାନ୍ଦିନୀ ଚୌକ ଅଛି, ଚୌଧୁରୀ ବଜାର ଅଛି, ମଙ୍ଗଳାବାଗ ଅଛି, ରାଣୀହାଟ ଅଛି। ଯେତେ ନା ଆପଣ ସୁଶ୍ରୀ ଦେଖିଯିବେ କଟକ ସହରର ପୂଜା ପେଣ୍ଡାଲ ସବୁଠି ଆଜି ମୁଖ୍ୟମନ୍ତ୍ରୀ ପୂଜା ପେଣ୍ଡାଲ ବୁଲିବେ, କମିଟିର ସଦସ୍ୟମାନଙ୍କ ସହ କଥା ହେବେ। କଟକ ସହରରେ ଆଉ କଣ ସବୁ କରାଯାଇ ପାରିଲେ କଟକ ସହରର ଆହୁରି ଭଲ ହେଇପାରିବ, ଉନ୍ନତି ହେଇପାରିବ, ସେ ନେଇ ମଧ୍ୟ ଆଲୋଚନା କରିବେ। ବିଜେପିର କର୍ମକର୍ତ୍ତାଙ୍କ ସହ ମଧ୍ୟ ଆଲୋଚନା କରିବା। ମୁଖ୍ୟମନ୍ତ୍ରୀ ପୂଜା କରିସାରିଲେଣି?
ହଁ, ବହୁତ ବଢ଼ିଆ ହେଲା। ମୁଖ୍ୟମନ୍ତ୍ରୀ ଆସିଛନ୍ତି କଟକ, ଆମର ଭାଇଚାରା ସହର ହଜାର ବର୍ଷର। ସବୁ ଆମର ଭାଇମାନଙ୍କର ଭଉଣୀମାନଙ୍କର ଆଜି ମହା ଉନ୍ମାଦନ ଦିନ ଯେ ଆଜି ହେଉଛି ନବମୀ ଆଉ ଦଶମୀର ପୂଜା।
ଆମେ ବର୍ତ୍ତମାନ ପାଳନ କରୁଛୁ ଏବଂ ଆପଣମାନଙ୍କ ସହଯୋଗ ଏବଂ ଆପଣମାନେ ଯେଉଁଭଳି ଏ ଉନ୍ମାଦନାରେ ସମସ୍ତେ ସାହାଯ୍ୟ ସହାନୁଭୂତି ରଖିଛନ୍ତି, ସର୍ବୋପରି ମୋର ଛୋଟ ଭଉଣୀ ଯେଉଁଭଳି ତାର କାର୍ଯ୍ୟକ୍ରମକୁ ଆଗଭର କରୁଛି, ସମସ୍ତଙ୍କୁ ଆମେ ଶାରଦୀୟ ଅଭିନନ୍ଦନ ଜ୍ଞାପନ କରୁଛୁ।
ଏଠି ବେଶୀ ଅଧିକ ଖୁସି ମୁଖ୍ୟମନ୍ତ୍ରୀ।
ନିହାତି, ଯେହେତୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଭାଇ, ଯିଏକି ଓଡ଼ିଶାର ବରପୁତ୍ର କହିଲେ ଅତ୍ୟୁକ୍ତି ହେବନି, ସିଏ ଯେହେତୁ ଆସିଛନ୍ତି, ତାଙ୍କ ପାଇଁ ଏସବୁ କାର୍ଯ୍ୟକ୍ରମ ଚାଲିଛି।
ଦେଖନ୍ତୁ, ପୂଜା କରିସାରିଲେଣି ମୁଖ୍ୟମନ୍ତ୍ରୀ, ଏବେ ଦହିବରା ଆଳୁଦମ ଖାଇବାର ସମୟ। ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ଡିମାଣ୍ଡ ଥିଲା କି ମୁଁ କଟକ ଗଲେ ନିହାତି ଭାବେ ଦହିବରା ଆଳୁଦମ ଖାଇବି। ଆମେ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା କି କଟକ ସହରରେ ପୂଜା କଲେ, ମଣ୍ଡପ ବୁଲିଲେ, କେମିତି କଣ ଅନୁଭବ ରହିଲା। ଚେଷ୍ଟା କରୁଛୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ସୁରକ୍ଷା ବ୍ୟବସ୍ଥା ବହୁତ କଡ଼ାକଡ଼ି ରହିଛି। ଯେହେତୁ ଆଜି ସମୟ କମ ରହିଛି, କମ ସମୟ ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ପୂଜା ମଣ୍ଡପ ଅନେକ ଗୁଡ଼ିଏ ବୁଲିବାର ଅଛି। ତା ଭିତରେ ସେ ଅନେକ ଗୁଡ଼ିଏ ପୂଜା ମଣ୍ଡପ ବୁଲିବେ। ଦେଖନ୍ତୁ, ନମସ୍କାର ଗ୍ରହଣ କରୁଛନ୍ତି ଓ ଶୁଭେଚ୍ଛୁମାନଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ମୁଖ୍ୟମନ୍ତ୍ରୀ। କଟକ ମାଟି ସ୍ୱାଗତ କରେ ମୋହନ ମାଝୀଙ୍କୁ ନାରାରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ତ ପୂଜା ମଣ୍ଡପରେ ଏଭଳି ଭାବେ ମାହୋଲ ରହିଛି, ସମସ୍ତେ ବେଶ ଖୁସି। ଏବେ ଖାନନଗର ପୂଜା ମଣ୍ଡପରୁ ମୁଖ୍ୟମନ୍ତ୍ରୀ ବାହାରି ଗଲେଣି, ଆଉ ଏକ ପୂଜା ମଣ୍ଡପକୁ ଯିବେ। ହାତରେ କମ ସମୟ ରହିଛି ଆଉ ପାଖାପାଖି 5ରୁ 6ଟି ମଣ୍ଡପ ବୁଲି ସାରିଲେଣି ମୁଖ୍ୟମନ୍ତ୍ରୀ, ଆହୁରି ମଣ୍ଡପ ବୁଲିବାର ଅଛି। ଆଜି ଦିନ ତମାମ ସେ କଟକ ସହରର ପୂଜା ଦେଖିବେ। ଶ୍ରୀତମ ଭାଇ ଅଛନ୍ତି, କେମିତି କଣ ପୂଜାର୍ଚ୍ଚନା ରହିଲା?
ବହୁତ ବଢିଆ ଲାଗିଲା, କାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ, ତେଣୁ ସମସ୍ତଙ୍କ ପାଖକୁ ଆସୁଛନ୍ତି, ସମସ୍ତଙ୍କ ସହିତ ମିଶୁଛନ୍ତି ଏବଂ ସମସ୍ତଙ୍କର ସମସ୍ୟା ମଧ୍ୟ ଆ ଭିତରେ ହେଉଛି, କିଛି କିଛି ଜାଗାରେ ତ ବୁଝିଲେଣି। ତେଣୁ ଭାରି ଭଲ ଲାଗୁଛି। ଏମିତିଆ ମୁଖ୍ୟମନ୍ତ୍ରୀ ଆଗରୁ କେବେ ହେଉଛି ଓଡ଼ିଶାରେ ମିଳିନଥିଲା, ଯିଏକି ଲୋକଙ୍କ ପାଖରେ ଯାଇ ପହଞ୍ଚୁଛନ୍ତି ଏବଂ ତାଙ୍କ ସହିତ ଫଟୋ ମଧ୍ୟ ଉଠାଉଛନ୍ତି ଏବଂ ଯିଏ ଯାହା କହୁଛନ୍ତି ତାକୁ ନୀରବତା ସହିତ ଶୁଣୁଛନ୍ତି। ଏଇଟା ହେଉଛି
ଦହିବରା ଆଳୁଦମ ବ୍ୟବସ୍ଥା ଥିଲା, ମୁଖ୍ୟମନ୍ତ୍ରୀ ଟିକେ ବ୍ୟସ୍ତତା ଭିତରେ ଖାଇପାରିଲେ
ନାଇଁ। ଯେତିକି ମଣ୍ଡପ ବିକା ବୁଲିବେ, ବହୁତ ମଣ୍ଡପ ଅଛି ଆଉ ସମୟ ମଧ୍ୟ ବହୁତ ସ୍ୱଳ୍ପ ଅଛି। ତେଣୁ ସ୍ୱଳ୍ପ ସମୟ ଭିତରେ ଏତେ ମଣ୍ଡପ ବୁଲିବାଟା ହେଉଛି ଇଜି କଥା ନୁହେଁ। ତେଣୁ କୋଉଠି ଯଦି ଆହୁରି 5 ମିନିଟ୍ ସମୟ ନଷ୍ଟ ହେଇଯିବ, ଅନ୍ୟ ଜାଗାରେ ଯେଉଁ ଲୋକମାନେ ଅପେକ୍ଷା କରିଛନ୍ତି ସେ ହେଉଛି ଅସୁବିଧାରେ ପଡ଼ିବ। ତେଣୁ ସବୁ ମନ୍ଦିର ପାଖାପାଖି ମଣ୍ଡପ ସେ ବୁଲିବାର ବ୍ୟବସ୍ଥା ଅଛି। ତେଣୁ ସିଏ ସମୟ ଦେଇଛନ୍ତି, ସେଇଟା ହେଉଛି ବହୁତ ବଡ଼ କଥା।
ତେବେ ବହୁତ ବଡ଼ କଥା। ଏଠି ପିଲାମାନେ ଦେଖିଲ ମୁଖ୍ୟମନ୍ତ୍ରୀଙ୍କୁ?
ହଁ, ଦେଖିଲୁ।
କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଆଗରୁ ଦେଖିଥିଲ?
ହଁ, ଦେଖିଥିଲି, କିନ୍ତୁ ଏବେ ଲାଇଭ ଦେଖିନୁ। ଏବେ
ଟିଭିରେ
ବହୁତ ଖୁସି ଲାଗୁଛି, ବହୁତ ଖୁସି।
ମୁଖ୍ୟମନ୍ତ୍ରୀ ଦେଖିବାକୁ?
ଆଜ୍ଞା, ମୁଖ୍ୟମନ୍ତ୍ରୀ ଦେଖିବାକୁ। ହଁ, ପିଲାମାନଙ୍କୁ ନେଇକି ଆସିଥିଲି, ବହୁତ ଖୁସି। ମୋ ପୁଅ ଆଜି ଦେଖିଲା, ବହୁତ ଖୁସି।
ଆଗରୁ ଟିଭିରେ ଦେଖିଥିଲେ, ଆଜି ପାଖରେ?
ଆଜି ପାଖରେ ଦେଖିଲୁ, ବହୁତ ଖୁସି ସାର୍।
ସମସ୍ତଙ୍କୁ ଗଲାବେଳେ ନମସ୍କାର କରିକି ଶୁଭେଚ୍ଛା।
ଆଜ୍ଞା, ହଁ, ବହୁତ ଖୁସି ଆମେ ଦେଖିକି। ଆମ ମନ୍ଦିର ଖାନନଗର ଆସିଛନ୍ତି, ଆମେ ବହୁତ ଖୁସି।
ମୁଁ ତ ବହୁତ ଖୁସି, ମାନେ ପ୍ରଥମ ଥର ଦେଖିଲି, ମାନେ ବହୁତ ଖୁସି ମୁଁ ଆଜି ଅଛି।
ମା କେବେ ଏମିତି ଦେଖିଥିଲେ ମୁଖ୍ୟମନ୍ତ୍ରୀ ଆସିକି କଟକରେ ପୂଜା ପେଣ୍ଡାଲ ବୁଲିବା?
ହଁ, ମୁଁ ତ ଆସିଥିଲି, କିନ୍ତୁ ଯୋଉ ଆଙ୍କୁ ଦେଖିନଥିଲି, ସାରଙ୍କୁ ଦେଖିନଥିଲି। ପ୍ରଥମ ଥର ଦେଖିଲି, ବହୁତ ଭଲ ଲାଗୁଛି।
ପିଲା କେମିତି ଲାଗୁଛି?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଆମେ ଦେଖୁଛୁ ବହୁତ ସମୟ ହେଲା ଆପଣମାନେ ଛିଡା ହେଇଥିଲେ।
ହଁ, ମୁଁ ତ କେତେବେଳୁ ଆସି ଛିଡା ହେଇଥିଲି ଦେଖିବାକୁ। ମାଙ୍କର ଦର୍ଶନ କରିବାକୁ ଆସିଥିଲି, ଯାଉ ସାରଙ୍କର ଦର୍ଶନ ହେଇଗଲା, ଏଇଟା ବହୁତ ବଡ କଥା।
ପୂଜା ବି ବୁଲିଦେଲେ, ମାଙ୍କୁ ଦର୍ଶନ କରିଦେଲେ, ମୁଖ୍ୟମନ୍ତ୍ରୀ ବି ଦେଖିଲେ।
ହଁ, ସେଇଟା ତ ବହୁତ ବଡ କଥା।
ପୁରା ଦିନ ତମାମ କଟକ ସହର ବୁଲିବେ।
ହଁ, ସେଇଟା ତ ଯୋଉ ଭଳି ଆମର ସବୁ ଆକର୍ଷଣ ହେରିକା ହେଇଛି, ସାର୍ ତ ଦେଖିବେ ସିଏ ବି। ଆଉ
ଖାନନଗର ସବୁଠୁ ନମ୍ବର 1, ଆମ କଟକ ଖାନନଗର ସବୁଠୁ ନମ୍ବର 1 ଆଉ ସବୁଠୁ ଫେମସ।
ଇଏ ଦେବେ ଲୋକଙ୍କ ପ୍ରତିକ୍ରିୟା ଦେଖନ୍ତୁ। ଆପଣ ଦେଖିଲେ ମୁଖ୍ୟମନ୍ତ୍ରୀ ଦେଖିଲେ?
ଆଜ୍ଞା।
ଫଟୋ ଉଠେଇଲେ?
ଆଜ୍ଞା।
ସମୟ କୋଉଠି ଦେଲେ କି? ଫଟୋ ଉଠେଇବା ପାଇଁ ସମୟ ଦେଲେ ନାହିଁ।
ନିହାତି ଭାବେ ଲୋକମାନେ ଟିକେ ବହୁତ ଖୁସି ଅଛନ୍ତି କି ମୁଖ୍ୟମନ୍ତ୍ରୀ ଆଜି କଟକ ଆସିଛନ୍ତି ଆଉ ଦଶହରା ବୁଲୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି।
ନିଶ୍ଚୟ ମୌସୁମୀ, ଲୋକ ବି ଖୁସି, ମୁଖ୍ୟମନ୍ତ୍ରୀ ବି ଖୁସି, କଟକ ଯାଇଛନ୍ତି, କଟକବାସୀ ବି ଖୁସି, ମୁଖ୍ୟମନ୍ତ୍ରୀ ତାଙ୍କ ସହରକୁ ଆସିଛନ୍ତି ଦଶହରା ଦେଖିବା ପାଇଁ।
ଏବେ ପାଖରେ ଯେହେତୁ ସମୟ କମ ରହିଛି, ମୁଖ୍ୟମନ୍ତ୍ରୀ ଗଲେ ଆଉ ଏକ ମଣ୍ଡପକୁ ଯିବେ।
ମୌସୁମୀ, ପୁଣି ଏକ ନୂଆ ପୂଜା ମଣ୍ଡପରେ ଆପଣଙ୍କ ସହିତ ଯୋଡ଼ି ହେବୁ। ଆମ ସହିତ ଯୋଡ଼ି ହେଇଥିଲେ ମୌସୁମୀ, ଆଲୋଚନା କରୁଥିଲେ କି ଖାନନଗରରେ ବର୍ତ୍ତମାନ କେମିତି ରହିଛି ବ୍ୟବସ୍ଥା, କାରଣ ମୁଖ୍ୟମନ୍ତ୍ରୀ ଆସିଲେ ଏବଂ ଆସି ମାଙ୍କ ଦର୍ଶନ କରି ଫେରି ଯାଇଛନ୍ତି, ଆଉ ଏକ ପୂଜା ମଣ୍ଡପ ଅଭିମୁଖେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ।